ଆସ ଆସ ଆସ। ଏଇ ବୋଉଲୋ, ବୁଢା ବୁଢା କହୁଛି, ଏଇ ବୋଉଲୋ, ଆସୁନୁ ତୁ। ଚାଲୁନୁ, ମୁଁ ଯାଉଛି ବା, ଆସୁନୁ। ମୁଁ ବଜାର ଯାଉଛି, କିଏ ଯିବ ବଜାର? ମୁଁ ଯାଉଛି ବଜାର ଲଲିପପ ଆଣିବାକୁ, କିଏ ଯିବ ମୋ ସହ? କିଏ ଯିବ? ନଣ୍ଡା ଯିବ? ଆଁ? ମୁଁ ଯାଉଛି ବଜାର, ଲଲିପପ ଆଣିବି। ବଜାରରେ ଅଛି ବା, ବଜାର ଯାଉଛି। ମୁଁ ଯିବି, ମୋ ସାଙ୍ଗ ଯିବ। ତୁ ଯିବୁ? ତୁ ଯିବୁ ବଜାର ଯିବୁ? ହୁଁ, ମୁଁ ଯାଉଛି, ଲଲିପପ ଖାଇବି, ଗୁପଚୁପ ଖାଇବି, ଚିକେନ ଖାଇବି। ମାନେ ଆଇସ୍କ୍ରିମ ଏଥିରେ ଅଛି ଉପରେ, ଆଇସ୍ ଷ୍ଟାଣ୍ଡରେ କହୁଛି ଏଇଟା ବନ୍ଦ କରିଦେ, ଏଇଠି ଦେ। ସେଟା ନାହିଁ, ଆଇସ୍କ୍ରିମ ନାହିଁ, ନାହିଁ ବା, ଏଇଠି ଖାଲି ପୁରା, କିଛି ନାହିଁ। ନାହିଁ, ହଁ, ଏଇଟା ଖୋଲ, ଲଲିପପ ଅଛି। ନେ, ନେ। ମାନେ ଏଇଟା ସେ ଜମା ନଉନି, ଏ ଖୋଲାଟା ଜମା ସେ ନଉନି। ମୁଁ ନେଲ୍ ପଲିସ୍ ଥୁଆ। ମାନେ ଏଇଟାକୁ ସେ କେମିତି ଜାଣି ଦଉଛି ମୁଁ ଯୋଉ ପୁରୁଣାଟା ରଖିଥିଲି ବୋଲି। ଏଇଟା ଜମା ନଉନି, ସେ ନୂଆଟା ନଉନୁ। ନେ ନେ, ଚଲ ଚଲ, ନେଲ୍ ପଲିସ୍ ଥୋଇଦେ, ଚାଲ, ଉଠ ଉଠ। ମୁଁ ବଜାର ଯାଉଛି ଆଉ ଲଲିପପ ଆଣିବି। ମୁଁ ଏବେ ଟିକେ ବାହାରିଛି ବଜାରକୁ, ମୁଁ ଆଉ ମୋ ସାଙ୍ଗ ଯାଉଛୁ। ତାର ଟିକେ କାମ ଥିଲା। ମୁଁ ତ ସେଦିନ ଯାଇଥିଲି ଆଉ ସେ ଡାକୁଛି, ମାନେ ସେ ଆସିଛି ଘରକୁ, ମାନେ ମ୍ୟାରେଜ୍ କରିଦେଇଛି ତ ଆସିଛି ଏଠିକି, ତାଙ୍କ ଘରକୁ ଆସିଛି। ସେ ଡାକୁଛି ଯିବା ପାଇଁ, ତାର ମୋର ଏବେ ଯାଉଛୁ। ମୁଁ ଯାଉଛି ତାଙ୍କ ଘରକୁ ଯିବି, ତାପରେ ଯିବି। ଚାଲ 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 ଚାଲ। ଯାଉଛି ବଜାର, କିଏ ଯିବ ଆସ। କିଏ ଯିବ? ନନା ଯିବ? ଯା, ଚାଲ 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 ଚାଲ। ହିରୋ ଉଠିଗଲେ ଆମର। ଯିବୁ ଆମ ସହିତ ବଜାର? ଆଁ, ଯିବୁ? ଟିକେ କହିଦେଲୁ। ହଁ, ଏଇନେ କହିଲୁ ଟିକେ ଦେଖି। ନମ ନମ କେମିତି କରୁଛୁ ଦେଖି କରିଦେ।
ନମ କରିଦେ ଟିକେ, ନମ କରିଦେ।
ସେ ମୁଣ୍ଡରେ କଣ ସିନ୍ଦୁରଟି ପୁରା ବ୍ଲଡ।
ସେ ଶୋଇକି ଉଠିଛି।
ହଁ, ଚାଲ।
ଟାଟା କରିଦେ, ଟାଟା କରିଦେ।
ଆମେ ଯାଉଛୁ।
ଟାଟା କରିଦେ।
ଏଇ ଛୁଆଟା ଆମକୁ ନେଇକି ଯିବ। ଦେଖନ୍ତୁ, ବାଟରେ ଫୋପାଡ଼ିବୁନି ତ? ଆସୁନୁ, ଆ ଆଲୋ ଆ, ଲାଜ କରୁଛୁ? ଆ, ସିଏ ଦେଖ ହସୁଛି କେମିତି, ଦେଖି ତୋ ଦେଖି।
ଗାଡ଼ିରୁ ଓହ୍ଲଉନି।
ତାକୁ ଏମିତି ଗୋଟେ ଡରୁଆ ଲୋକ ମୋର ଦରକାର ଥିଲା।
ଆଉ ଦରକାର ଥିଲା ମାନେ?
ମାନେ ଡରୁଥିବ ଯେମିତି।
ଆଉ ଗୋଟେ ଯାଉଛି, ଚାଲେ ଚାଲେ। ବାବୁନା କୁଆଡେ ନବୁ ଆମକୁ ତୁ?
ଆଜି ମେଘ ତରଫରୁ ପାର୍ଟି।
ମେଘ ଆଜି ପାର୍ଟି ଦବ।
ମେଘ ପାର୍ଟି ଦବ ଆଜି।
ଅନଉନି ସେ ଜମା ଜାଣିକି। ସେଇ ଆଗ ପିଲାଟା ଆମକୁ ଆଜି ପାର୍ଟି ଦବ। ଆଜି ଅନା ତାକୁ ଶୁଭୁନି।
ମ୍ୟାଡ଼ାମ, ଟିକେ ଅନାଅ।
ଅନା ଟିକେ।
କି ଅଛ?
ତମେ ଜଳୁଛ।
ଆଲୋ, ମୁଁ କହିଲି ମେଘ ଯିବନି ବୋଲି।
ଜାନୁ, ତମେ ଜଳୁଛ।
ଏଠି ସମସ୍ତିଙ୍କ ଜାନୁ ଜଳିଲେଣି। ଏଇ, ଏଠି ସମସ୍ତିଙ୍କ ଜାନୁ ଜଳିଲେଣି। ଆଉ ରୁବି ଜାନୁ ଯେତେବେଳେ ଜଳିବେ ନା କଣ, ମୋ ଜାନୁ ସେତେବେଳେ ଜଳିବ ଯେତେବେଳେ ମୋ କଣ ମୋ ହାତର ସିନ୍ଦୁର ତା ସିନ୍ଦୁର।
କୋଉ ଡାଇଲଗ କହୁଛୁ?
ଆଉ କଣ ଏବେ ବାହାରିନି ନାଇଁ ନା, ଏଠି ତ ସମସ୍ତିଙ୍କ ଜାନୁ ଚମକିଲେଣି। ମୋ ଜାନୁ ସେତେବେଳେ ଚମକିବେ ଯେତେବେଳେ ମୋ ହାତରେ ସିନ୍ଦୁର।
ବୋହୁ ବୋହୁ ଆମର ହେଇଗଲେ। ସେଠି ଝିଅ ଥିଲେ, ଏଠି ଯେମିତି ବଜାରରେ ପହଞ୍ଚୁ ପହଞ୍ଚୁ ବୋହୁ ହେଇଗଲେ, କାରଣ ତା ଶାଶୁଘର ଗାଁ ହେଲା ଏଇଟା ତ ସେଥିପାଇଁ। ଆଉ ଗୋଟେ ସେଠି।
ଅଲଗା ଅଲଗା ଦବ, ଦିଟା ସେଟ୍ ହେଲା। ହଁ।
ମ୍ୟାଡ଼ାମ ଗୋଟେ ଗାଧେଇବେ ଏଠି, ମ୍ୟାଡ଼ାମ ଗୋଟେ ଗାଧେଇବେ। ହଁ, ଏତେ ଲାଜ ଲାଗୁଛି ଖାଲି। ଇଏ ଖାଲି ଶାଢ଼ୀ ପିନ୍ଧିକି ଆସୁଛି ଶାଶୁଘର ମ୍ୟାଡ଼ାମ, ନହେଲେ ରଙ୍ଗ ସବୁ ଦେଖିଥାନ୍ତି।
ଭାଇନା ବଡ଼
ପିନ୍ଧିକି ଆସି ଉଡ଼ିଥାନ୍ତେ।
ଆଉ ବଡ଼ ନାହିଁ, ଦୀପ ଦଉନାହାନ୍ତି, ଦୀପ ଲଗେଇବି।
କେତେଟା ଦୀପ ଲଗେଇବୁ କି?
ମା ବୋଉ ଗୋଟେ ଗୋଟେ, ବାବା ଗୋଟେ ଗୋଟେ।
ଆଚ୍ଛା। ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା।
ହାଏ, ତୁ କହୁନୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ welcome କରୁଛି ସନ୍ଧ୍ୟାରାଣୀ ମୋ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଚାଲ ଦେଖିବା। Daily routine.
Daily routine.
ଆଉ ସେ ନା ବ୍ଲଗ୍ଟା କ'ଣ ଯେ କହୁନୁ?
ରୁଟି ନା ପରଟା? ସିଏ ତ ଖାଲି ଦାନ୍ତ ଦେଖେଇ ଦେଖେଇ ତାର, ଦେଖୁନୁ କଣ ହଉଛି, ଖାଲି ଦାନ୍ତ ଦେଖିବୁ ଯାଇକି ନିଜେ ନିଜ। ଆଜି ନିଜେ ସବୁ ଦେଖିବ ଯାଇକି ନିଜେ ଭିଡ଼ିଓ ହେଲା।
ତାହେଲେ ମୋର ଭଲ ହେଇଗଲା।
ହଁ, ତୁ ଡ୍ୟାନ୍ସ କରୁନୁ। ହସି ହସି ମେଘା ମେଘା ଗଳି ପଡ଼ିବ ହସି ହସି। ସିଦିରା ଏଠି କଣ କରୁଛନ୍ତି? ତାଙ୍କ ଫ୍ରି ଫାୟାର ଖେଳୁଛନ୍ତି ନା କଣ କରୁଛନ୍ତି? କହିଲେ ଆମେ ଛାଡ଼ିକି ପଳେଇବୁ। କିନ୍ତୁ ଆମକୁ ଏଠି ଛାଡ଼ି ଦେଇକି ଫ୍ରି ଫାୟାର ଖେଳ ହଉଛି। ଦେଖନ୍ତୁ ଦେଖନ୍ତୁ, ଏବେ ବଗୋଇ ଦୋକାନକୁ ଏଣ୍ଟ୍ରି।
ଠାକୁରାଣୀ ଗାଧେଇବାକୁ ନେଲା। ମୁଁ କହିଲି ସକାଳୁ ଉଠିକି ଆସିବୁ ନା ଦେଖିବା।
ରାତିରେ ଉଠିକି ଆସିବୁ। ବଗୁଆଇ ଦୋକାନକୁ ଏଣ୍ଟ୍ରି। ଆଉ କଣ ଆଉ କଣ ମାନେ ବୁଝ ମଣିଷ।
ଆକ୍ଚୁଆଲି ମୋର ଏଇଟା, ମୋର ଏଇଟା ବି ମୋର। ସେ ନଉନଥିଲେ, ମୁଁ କହିଲା ପରେ ସେ ନେଲା।
ସେଇଟା ବି।
ଏ ପିଲାଟା କିଛି ନଉନି, ଜଗିବାକୁ। Security, security.
ମୋ ପାଖେ ନାହିଁ।
ସିକ୍ୟୁରିଟି।
ତମେ ଖାଲି କଣ କରିବ ମୁଁ ଦେଖେଇ ଦଉଛି। ମତେ ଡାକିକି ଆଣିଛନ୍ତି। ଏ ପିଲାଟା ପାଟି ଦବ ଏବେ।
ଆମର ପାଟି ନାହିଁ, ସେ ଦବ।
ଏଇଟା ହେଲା ବଗୁ ଭାଇଙ୍କ ଦୋକାନ।
ଇଏ ହେଲେ ରୁବି, ଇଏ
ଆକୁ ଡାକିଲେ ସିଏ କରିବ, କରିଦବ। କଣ ନବୁ କହ, ସେ ଦେଖେଇବ ବା। ଯା ଯା, ବସ୍ ଭିତରେ ବସୁନୁ। ମତେ ଦେଖେଇଲୁ, ମତେ ସେ ଲୋଟସ୍ ଫେସ୍ ୱାଶଟା ଦେଖେଇଲୁ। ସେ ପାଇଁ ନବ ପୁରା ଆଉ ନା ମାସରେ ସାରିଦବୁ ଆଁ?
ଇଏ କେତେ କେତେ ଟଙ୍କା ଲେଖା?
ହେଇଗଲାଣି 40, ପୁରୁଣା ରେଟ୍ ଅଛି 36 ଟଙ୍କା। ଚାରିଟା ନା ପାଞ୍ଚଟା ଦେବି?
ପାଞ୍ଚଟା ଦେଇ ଛିଣ୍ଡେଇକି ନବ।
କାହାକୁ ବାଣ୍ଟିବୁ ନା ତୋରି ପାଇଁ?
10 ଟଙ୍କିଆ ଲକ୍ସ ଦେଖିଲେ ତ ନବନି, ଯେମିତି ହେଇଛି ଇଚ୍ଛା ହଉନି ଆଣିବା ପାଇଁ।
ନା, ମୁଁ ଏଇ ତା ଦେହରେ ଏଡ଼ିକି
ନା, 10 ଟଙ୍କିଆ ଲକ୍ସ ଇଏ ଏଠି ଗୋଟେ ତା ଭିତରୁ ବାହାରିବ କୁଆଡେ ଗଲା କିଛି ନାହିଁ।
ଏଡ଼ିକି
ସେ କୋଉ ଲାଟିନ୍ ବି
ଏଇଟା କେତେ ଟଙ୍କା?
ଇଏ 36 ମାନେ।
ଏଟା ପୁରୁଣା ରେଟ୍, ନୂଆ ରେଟ୍ ହେଇଯାଇଛି 45 ଟଙ୍କା।
ମତେ ଗୋଟେ ଅଲ୍ ଆଉଟ୍ ଦେ, ଯୋଉଥିରେ ଭଲ ମଶା ମରିବେ। ଏଇଠି।
ମଶାଙ୍କୁ କହିବୁ ତମେ ଭଲ ମରିବ ଏଇଥିରେ।
ଆମେ ଯିବୁ ଏଇ।
ପ୍ରତି 4 ଘଣ୍ଟା ଭିତରେ।
ଆମ ମଶା ମରିବେ ଟିକେ।
ମନକୁ ଅଟୋମେଟିକ୍ ସେୟା ସେୟା କରିବାକୁ ପଡ଼ିବ।
କିଛି ନେବେନି ନେବେନି କହୁଥିଲେ, ଆସିଲା ବେଳୁ ଏଠି ସବୁ ବାହାରୁଛି। ହଁ, ମୁଁ ତ ଦେବି, ସମସ୍ତଙ୍କୁ ଦେବି ଆଜି।
ଡାକିକି ଆଣିଛୁ, ଆମେ କଣ ଅଫିସ ବଜାର?
ମୁଁ ବା ତମ ସିକ୍ୟୁରିଟି ଗାର୍ଡ କହିଲୁ ଏଇନେ।
ସେ ପୁରୁଣା
ଆଁ?
ନା, ମୁଁ ଯାଇନଥିଲି, ମୁଁ ଆସିକି ତାପରେ ପଳେଇଲି।
ତୁ ସେପଟ ଦେଖିଲେ, ସେପଟ ଦୋକାନ ଦେଖିଲେ ତୁ ମୁଣ୍ଡ ପୁରା ଯାଇଛି ଟି।
ମୁଁ ଯାଇଛି।
ଯାଇଥିଲେ ଗୋଟେ ଥର।
ହଁ, ମୁଁ ଯାଇନି, ମତେ ଗୋଟେ ତ ପଠେଇଛି।
ସେପଟ ଦେଖିଲେ ସବୁ ଆଣିବାକୁ ଖାଲି ଇଚ୍ଛା ହବ। ଏପଟଟା ସେପଟ ଆଗରେ ଏପଟା ଭଲ ଲାଗୁନି, ଏପଟା ଭଲ ଲାଗୁନି ବା। ସେପଟକୁ ଗଲେ ହେରି ଏପଟ ଆସିବାକୁ ଇଚ୍ଛା ହଉନି। ତୁ ସୀତା ଦେଖିନୁ ନା? ଆଉ କଣ?
ସବୁ ଛିଣ୍ଡି ଯାଉ, କୋଉଠି
ହଁ।
ମେହେନ୍ଦି ମାନେ ସେ ନୁହଁ, ମିଠା ଅମଲା ଶିକାକାଇ ତିନିଟା ପାଉଡର ମିଳୁଛି, ଟିକେ ଲଗେଇବ ଯେମିତି ଶୀତ ଦିନଟା ତମର ପ୍ରୋବ୍ଲେମ।
କଣଟା ଦେଖି, ଚୁଟି ଖାଲି ଛିଡୁଛି ବା।
ଷ୍ଟ୍ରଙ୍ଗ ହବା ତମର ନାଇଁ, ଚୁଟି କଣ ୱିକ୍ ହେଇଯାଉଛି। ପତଳା ହେଇଛି, ପତଳା। ତେଲ ଲଗେଇବାକୁ ପଡିବ, ନହେଲେ ପ୍ରତି ସପ୍ତାହରେ ଥରେ ମେହେନ୍ଦି ଯୋଉ କହୁଛି ତାକୁ କରିବ।
କୋଉ ମେହେନ୍ଦି କଣ ଦେଖି?
ହେଲେ ତାର ବଢିବ। ଆଉ ତମେ ଯଦି ୱିକ୍ ଅଛି, ସେ ମନକୁ ହବ।
ଦେଖିବ କହି ଦେଖି।
ଛିଣ୍ଡି ଯାଉଛି, ନାହିଁ, ଭାରି ଖରାପ ଲାଗୁଛି।
ଦେଖେଇଲ କଣ ରଖିଛ ମେଡିସିନ ଚୁଟି ପାଇଁ ଆମର? ମତେ ଦେଖାଅ, ମତେ ଆଗ ଦେଖାଅ। ମୁଁ ଭାଇ ପୁରା ଚୁଟି ମୋର ପୁରା କିଛି ନାହିଁ ଲୋ। ୟାର ବି ତ ସେମିତି।
ୟା ପୁଅ ହେଲାଠୁ ଆ ଚୁଟି ହେଇଯାଉଛି। ତୋ ଚୁଟି ଖାଲି ବଢି ବଢି ଯାଉଛି, ତା ଚୁଟି ବଢି ବଢି ଖାଲି ଯାଉଛି। ୟାର ପୁରା ଯାଇଛି ତା ପୁଅ ହେଲାଠୁ। ଦେଖି, ଏଇ ତିନିଟା।
ଏଇ ତିନିଟାକୁ ମିଶେଇବ, ମିଶେଇକି ପାଉଡର କରି ଗୋଳିବ, ପୁରା ହେଇଯିବ। ଲଗେଇବ ପ୍ରତି ସପ୍ତାହରେ ଗୋଟେ ଲେଖା କରିବ। ତାପରେ ଶିକାକାଇ ସାମ୍ପୁ ହିଁ ତେଲ ଲଗେଇବ, ମାନେ ଇଏ କରିବ, ସାମ୍ପୁ କରିବ।
କେତେ ଜିନିଷ ନେବାକୁ ପଡିବ। ସତ ଚୁଟି ପୁଣି ସତରେ ହେଇଯାଉଛି ନା? ଷ୍ଟ୍ରଙ୍ଗ ହଉଛି?
ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ନିଅ। ମୁଁ ଆଉ ଗୋଟେ ତେଲ ଅଛି, ମୁଁ ଆଣିଦେବି, ତେଲ ବି ନେଇଗଲା।
ଯାହା ଅଛି ତାକୁ ଦେଇଦେବ।
ଏଇଟା ଅଛି, ତେଲଟା ଆଣିଦେବି ସିକା।
ବାବୁ ଭାଇ, ସେ ଯୋଉ ଲୋଟସର ସେମାନେ କଣ ସେଇଟା?
ଏଇଟା କ୍ରିମ୍ ର ଫେସ୍ ୱାଶ ଅଛି, ବଡ଼ କ୍ରିମ୍ ଅଫର ପ୍ୟାକ୍।
ଏ ଫିଟେଇ
ଯେମିତି ନାହିଁ ହର୍ବାଲ ସାମ୍ପୁ, ଅମଲା କ'ଣ ଶିକାକାଇ ୱିଥ୍ ରିଟା। ଏଇଟା ହେଲା ସାମ୍ପୁଟା। ଇଏ ସେ ଦେଇ ଯୋଉ ସାମ୍ପୁଟା ଲଗେଇବ।
ମାନେ କ୍ରିମ୍ ସହ ଫେସ୍ ୱାଶଟା ଫ୍ରି।
ଏଇ ତିନିଟା ଆଗ ଲଗେଇ ତାପରେ ସାମ୍ପୁ କରିବ?
ମାନେ ହଁ, ଏଇ ସାମ୍ପୁ ଲଗେଇ କରିବ ଆଉ ଏଇ ତିନିଟା ବ୍ୟବହାର କରିବ, ତାପରେ ତେଲଟା ଆଣିଦେବି।
ଏ ତିନିଟା ଲଗେଇବ ଆଗ, ତାପରେ
ତେଲଟା ବି ଲଗେଇବ।
ସାମ୍ପୁ ଯେମିତି ବ୍ୟବହାର କରୁଛ ସେମିତି କରିବ। ତାପରେ ତେଲ ଆଣିଦେବି, ଲଗେଇବ ରେଗୁଲାର। ମାସେ 2 ମାସ କରିଦେବ, ଚୁଟିଟା ଖାଲି ମୋଟା ମାନେ ଷ୍ଟ୍ରଙ୍ଗ ହେଇଗଲା ପରେ ଅଟୋମେଟିକ୍ ଛିଣ୍ଡିଆ କମିବ। ନହେଲେ ତମେ ଯେତେ ତେଲ ନ ଲଗେଇଲେ, ଖାଲି ସାମ୍ପୁ କଲେ ଚୁଟି ଉପରେ ଫାଇନାଲ। ସାମ୍ପୁ କର ମନା ନାହିଁ।
ତେଲ ନ ଲଗେଇକି ଏତେ ହଉଛି?
ପ୍ରୋବ୍ଲେମଟା ସେଠି।
ହଁ ବା, ତେଲ ନ ଲଗେଇକି ଷ୍ଟାଇଲ ମାରିବାକୁ ତେଲ ଲଗାଉନି।
ଚୁଟି ପ୍ରପର ଆମ ଦରକାର ତ।
ତେଲ ତ ମାଇଲେ ମୂଳରୁ।
ମୁଁ ଭାଇ ଦେଖି ତେଲ ଚପ୍ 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 ମାନେ ଚିପ୍ ଚିପ୍ ଲାଗିବ।
ହଁ, ମୁଁ ତ ହେଇଛି ତେଲ ଆଜି ମାରିଥିଲି।
ଦେଖୁ ଶୀଘ୍ର ଝିଅ ପୁଅକୁ ଛାଡ଼ିକି।
ଓଜନ ନେଇଛି। ସେ ଗ୍ରୀନ୍ କଲରଟା ଦେଖିଲୁ।
କହୁଛି ସ୍କିନ୍ କଲର ସ୍କିନ୍।
ହୁଁ, ରେଡି।
ଲାଇଟ୍ ବନବ ନା ମ୍ୟାଟ୍ ବନବ?
I like. କେତେଟା ନବୁ ଡବା? କେତେଟା ନବୁ?
ବାବା ସବୁ ନେଇ ପଳେଇଲା।
ATM କାର୍ଡଟା ଦେଇଦେ, ନେଇକି ଚାଲ।
ନା କୋଉଟା ବାଛି ଦଉନୁ।
ଏଇଟା ଗୋଟେ ଲଗଉନ ଖୋଲିକି, ଏଇଟା ଗୋଟେ ଲଗେଇ। ଏଇଟା ସ୍କିନ୍ କଲରଟା ପୁରା। ଏ ପୁଅ ହାତେ ଲଗେଇ ଦଉନ ଏଇଟା।
ପୁଅ ଲଗା ରେ, ବାବୁନା ହାତେ ଲଗା, ସେ ବାବୁନା ହାତେ ଲଗା।
ଆରେ ପଛରେ ଲାଗୁଛି ନାହିଁ, ବଡ଼ ଆଙ୍ଗୁଠି ନ କାଟି।
କୋଉଟା ଦେଖୁନୁ ବାଛି।
ଦେଖୁନୁ, ତୁ ଦେଖୁନୁ।
ସ୍କିନ୍ କଲରଟା ମସ୍ତ ଲାଗେ କଲରଟା ନା, ଏଇ ଡିଭେଣ୍ଟ ଏଇ କଲରଟା ବେଷ୍ଟ।
ମସ୍ତ ଦେଖାଯାଉଛି, ଭଲ ଦେଖାଯାଉଛି କଲରଟା।
ଭଲ ଲାଗୁଛି।